ଆସନ୍ତାକାଲିଠାରୁ ଦେଶବ୍ୟାପୀ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। 60 ବର୍ଷରୁ ଅଧିକ ବୟସ୍କଙ୍କ ସହିତ ବହୁବିଧ ରୋଗରେ ପୀଡ଼ିତ 45 ବର୍ଷରୁ 59 ବର୍ଷ ବ୍ୟକ୍ତିଙ୍କୁ ଦିଆଯିବ ଟିକା। ତେବେ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଡାକ୍ତରୀ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଟିକାକରଣ ପାଇଁ ରାଜ୍ୟରେ ପ୍ରସ୍ତୁତି ସରିଛି। ରାଜ୍ୟରେ ଉଭୟ 181ଟି ସରକାରୀ ଏବଂ ଘରୋଇ ମେଡିକାଲରେ ଟିକାକରଣ ହେବ। ଟିକା ନେବା ବ୍ୟକ୍ତି ସ୍ଥିର କରିବେ କେଉଁ ସେଣ୍ଟରରେ ଟିକା ନେବେ। ସରକାରୀ ସେଣ୍ଟରରେ ମାଗଣା ଏବଂ ଘରୋଇ ଟିକାକରଣ କେନ୍ଦ୍ରରେ ଡୋଜ୍ ପ୍ରତି 250 ଟଙ୍କା ଦେଇ ଟିକା ନେବେ। ଅନସ୍ପଟ୍ ପଞ୍ଜୀକରଣ ଏବଂ ଅନସ୍ପଟ୍ ଟିକାକରଣ ହେବ। ଯେଉଁମାନେ ପୋର୍ଟାଲରେ ପଞ୍ଜୀକରଣ କରିନଥିବେ, ସେମାନେ ଟିକାକରଣ କେନ୍ଦ୍ରରେ ପଞ୍ଜୀକରଣ କରି ସଙ୍ଗେ ସଙ୍ଗେ ଟିକା ନେଇପାରିବେ। ସାଙ୍ଗରେ ଆଣିବେ ପରିଚୟପତ୍ର। ଆବଶ୍ୟକ ହେଲେ ଅଧିକ ଟିକାକରଣ କେନ୍ଦ୍ର କରାଯିବ।
ବର୍ଷରୁ ଉର୍ଦ୍ଧ୍ୱ ଏବଂ ଅନ୍ୟାନ୍ୟ ଜିନିଷ ଆମେ ସେଟା ପ୍ରିପେୟାର ଅଛୁ। ଏବଂ ଆପଣ ଜାଣିଛନ୍ତି, ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ 183ଟା ହସ୍ପିଟାଲ ଅଛି, ତାକୁ ମଧ୍ୟ କେନ୍ଦ୍ର ସରକାର ଅନୁମୋଦନ କରିଦେଇଛନ୍ତି। କାଲିଠୁ ମାର୍ଚ୍ଚ 1ରୁ ଟୀକାକରଣ ଆରମ୍ଭ କରାଯିବ। ଯେଉଁ ଆଗ ଫାଷ୍ଟ ଫେଜ୍ର ଟୀକାକରଣ ଆପଣ ଜାଣିଛନ୍ତି ଓଡ଼ିଶାରେ ବହୁତ ଭଲ ହେଇଛି। ମୋର ଦୃଢ଼ ବିଶ୍ୱାସ, my department and my government with the leadership of Naveen Patnaik ଏହି ଟୀକାକରଣ ମଧ୍ୟ ଭଲ ଭାବରେ କରାଯିବ।
ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ଆରମ୍ଭ ହେବ, ଭ୍ୟାକ୍ସିନେସନ୍ ବା ଟୀକାକରଣ ଆରମ୍ଭ ହେବ। ଯେଉଁମାନେ ସେଥିରେ ଏଇ ବୟସ୍କ ବ୍ୟକ୍ତିମାନେ ବା କିମ୍ବା 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ଯେଉଁମାନଙ୍କଠାରେ କୌଣସି ଆନୁଷଙ୍ଗିକ ରୋଗ ଥିବ, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକୁ ପାଇଁ ଅନୁମତି ପ୍ରାପ୍ତ ହେଇନଥିଲେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ଅନୁମତି ଦିଆଯାଇଛି, ସେମାନେ ଦେଇପାରିବେ।
କାଲିଠୁ ଆମର ଟୀକାକରଣ ବି ହେବ ଏବଂ ରେଜିଷ୍ଟ୍ରେସନ ବି ହେବ। ଯେଉଁମାନେ ରେଜିଷ୍ଟ୍ରେସନ ବି କରିପାରିବେ ନାହିଁ, ସେମାନେ ସିଧାସଳଖ ବି ଆମର ଯେଉଁଠି ଟୀକାକରଣ କେନ୍ଦ୍ରକୁ ଆସିବେ, ସେଇଠି ଆମେ ତାଙ୍କୁ ରେଜିଷ୍ଟ୍ରେସନ କରିକି ଆମେ ବି ଟୀକା ଦେଇପାରିବା। ସେମାନେ ଏଲିଜିବୁଲ୍ କି ନାହିଁ ସେଇଟା ଦେଖାଯିବ। ସେମାନେ ID card ନେଇକି ଆସିବେ। ଯଦି କାହାର ଡିଜିଜ୍ ଅଛି, ସେ ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ଆସିବେ। ତେଣୁ ଯିଏ ଭେରିଫାୟର ଥିବେ, ସେଇଠି ଯାଞ୍ଚ କରିବେ ଯେ ହଁ, he is eligible for vaccination କରିବେ, ସେଠି ବି ଟୀକାକରଣ କରାଯାଇପାରିବ। ଆଗରୁ ଡିସାଇଡ଼୍ କରିଛୁ, ଭୁବନେଶ୍ୱରରେ କେବଳ ଆମେ ଦେବୁ କୋଭାକ୍ସିନ୍ ଏବଂ ଅନ୍ୟାନ୍ୟ ସମସ୍ତ ଜିଲ୍ଲାରେ ଆମେ ଦେବୁ କୋଭିସିଲ୍ଡ।